ଯେ ନାଗା ମାମୁ, ଇଟା ସେ ବାବୁ?
ଓ। ହଁ, ଏଇଟା ସେ ବାବୁରେ ମା।
ହଁ।
ମୋ ନାଁ ହଉଛେ କୁକୁଡ଼ା ଡାବୁ, ମେଣ୍ଢା ଡାବୁ, ମାଇ ଡାବୁ, ଗଞ୍ଜା ଡାବୁ।
ହେନ୍ତା ହେଲେ ମୋର ପାସ୍କେ ନିଏ।
କାଁ ହେଲା ଯେ?
ଇଠାନେ ମୁଇଁ ଉପାସ କରୁଛେ।
କାଁ ଉପାସ କରୁଛୁ?
କାଁ ଉପାସ କରୁଛେ ନାଇଁ ଦେଖବା?
ଓହୋ, ଏଇ ସକଲେଶ୍ୱର ବାବା ଧରିକି ବୁଲୁଛ, ଏଇଟା ଉପାସ କରୁଛ।
ହଁ।
ଏଇ ଡାନଖୋଲି ସିନା ଉପାସ କରୁଛ।
ହଁ।
ତାହେଲେ ତୁମର ଚୁଲିରେ ବି ଉପାସ କରୁଛ।
ଜଳସୁଆ ଚୁଲି ଉପାସ କରସ।
ହେଲା ତ ଦି ଫୁଟ ଫୁଡ ଫୁଡେ ଦିନ ଗଲା, ହେଟା ସକାଳ ପାତି ପାତି ଛକେ ଉଠିଥିମି ନ।
ଚକ୍କେ କାଣା ଯିବୁ, ଢେଙ୍କି ପଚଉଛେ ଦେଖୁଛୁ।
ଏ ଢେଟି ପଚଉଛେ।
ହଁ।
କାହାକେ ପଚଉଛ? ମତେ ତ ନାଇଁ ପଚାର।
ହଁ, ଯେ ହଇ କି କଲା କାନୁ ବାପ ଧନ। ମା, ଏ ନିଶା ରାତି ତମର କାଁ କାମ କରବାର ଥିସି ଯେ ଡାକ ଦେସ?
କେତେ କଥାବାର୍ତ୍ତା ଯିବା।
କେତେ କଥାବାର୍ତ୍ତା ଅଛି, କେତେ କଥାବାର୍ତ୍ତା ଅଛି।
ହଇ ଯେ କାଁ କଥା ଅଛି?
ଏ ମା, ବାବୁ ଏଟା ଡାଲୁଆ ଧାନ ଟିକେ କରିଛେ।
ହଁ।
ଲଟା ହେଇଯାଇଛି, ଲଟା ଘିଚାବା ଲାଗି ତୋତେ ହାତୀ ଲାଗି ବାବୁ ଡାକୁଛେ।
ଲାଜ ମାରେ ମୋର ପିଆଜ।
ଏ ବୁଆ, ଆଜକାଲ ଯେ ନୂଆ ପିଆଜ ଝଗଡ଼ା ଝଗଡ଼ି ଚଲୁଛେ।
ଯେ ନାଗା ମାମୁ, ଯେ ବାବୁ କେ ତ କାଲିକା ଦେଖିଥିଲି ଯେ ବନେ ଥିଲେ।
ହଁ। ହଁ।
ଆଜିକା ତ ମୁହଁ କାନ ଟିକେ ଶୁଖେଇ ଦେଇଛେ ଗୋ।
ନାଇଁ ହେଲେ ବି 11-12 ଲାଖ ହେଇଗଲା ନା।
ହଁ।
ମୋର୍ ପିଲାର ମୁହଁ ସିନା ଶୁଖି ଯାଇଛେ, ଚେହେରା କେନ୍ତା ଅଛି କହ।
ନାଇଁ, ନାଇଁ, ଠିକ ଅଛି।
ହଁ।
ଯେ ନାଗା ମାମୁ, ଏ କାଲି ଦେଖିଥିଲି କେନ୍ତା ଥିଲ, ଆଜି ପିଲା ତୁମେ ବଦଲି ଗଲ।
ହଁ, ହଁ।
ଏ କାଲି ଦେଖିଥିଲି କେନ୍ତା ଥିଲ, ଆଜି ପିଲା ତୁମେ ବଦଲି ଗଲ। ଏ ସତ ଜାନି ନାଇଁ ହେଲା, ଏ କଥା ଭାବି ନାଇଁ ହେଲା, ସତ ଜାନି ନାଇଁ ହେଲା, କଥା ଭାବି ନାଇଁ ହେଲା। ଏ କହ ସୁନା, ଭିତର ଟିକେ କଥା ହେଲା। କହ ସୁନା, କଥା ଟିକେ କଥା ହେଲା।
ମା ଭାଇ କଇ କରମ କରିଛେ ସିନା କାଗା।
ଟିକେ ହେଲେ ଲେହେଟି ଦେଖିଛି ତାରେ ମା।
ସକାଳ କଥା ଖାଲି କେନ୍ତା କରବି ଯେ ଦେଖବୁ।
କେନ୍ତା କରବୁ?
ଯେନ୍ତା ହମେ କହମି ନା ଖାଇଦିଅ।
আর ମନେ ମନେ ଭାବୁଥିଲି ରେ କଥା ବଦଳାଇ ହତା, କେନ୍ତା କରିছে ବିଧାତା।
ଆରେ ମନ୍ଦେ ମନ୍ଦେ ହସି ବଲନ୍ତି ଦୂତୀ।
ହସି ଦେ ପୁତା, ହସି ଦେ।
ମାମୁ ଗା ମୁଇଁ ହସି ନାଇଁ ଜାନେ।
ଏ ମା ଭିତର ତ ମସିଆ କୁଲକୁଲ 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 ହସି ଦେ ଯେ ବାବୁ ଦେଖାଯାଉ ସହଜ।
ଏକା ହାତରେ କୁଣ ବଲିଛି ମତି ତା ପାର୍ଶ୍ୱକୁ ଯିବି ମୁଇଁ। ଆଗ କହିବି ବଚନ ମୋହିବି ତା ମନ ଶ୍ୟାମ ଘନ ମୋର ବାପ ଧନ।
ହଏ ହଏ।
ଦେବୀ ଭେଟାଇ ଶ୍ୟାମ ଘନ।
ଶ୍ରୀକୃଷ୍ଣ ବୋଲନ୍ତି 16,000 ମଧ୍ୟରେ ରାଧିକା ବଡ଼ ସୁନ୍ଦର।
ଏ ହେ।
ବିଶେଷ ଅଟନ୍ତି ରାଜା ମୋହିତ, ତା ପାର୍ଶ୍ୱକୁ ଦୂତୀ ଚଳନ୍ତୁ ମୁଦିତ ମନ ଏତେ ବଲି ହରି ଦୂତୀ ପର ଧରି ଦୂତୀ କାଟି
ଆହା।
ଚାଲିଛି ବୁଝାଇ କହରେ ସଜନୀ।
କାଁ ବୋଇଲି ରେ ବୁଆ? ଦୁତି ଲାଜ ସରମ ଚେଇ ଦେଲା ନ ଯେ।
ମୁଇଁ ପରା ସେ ତା ବାଧା ନାଇଁ କାଇଁ ନେଲି ଯେ ବାବୁ ରାଜ କରବାଲେ ସେଥିଲାଗି ବୁଆ ମତେ ଡାକିଛେ।
ନାଇଁ ନାଇଁ, ନା ଗଲା ନନା ହେଇଛି ଯେ ଆଶା ଦୁତି ଘିଚବ ବୋଲି ବାବୁ ତମକୁ ଡାକିଛି।
ହଏ ସେଟା ଶାଶ ନଣନ୍ଦା ଧର ଜାନଲା ମତେ ଫିକା ମରା କରବେ।
କିଛି ନା ଗୋ, ତାଙ୍କର ମୋର ଭାବ ଅଛେ, ଇ କଥା ଶୁଣିଲେ ସେମାନେ ଉସତ ହେବେ।
ବେ।
ହଏ ହଏ ଦେଖ।
ହଁ।
ଆରେ ମନେ ମାନି ଯାରେ କୁପର ଗୁମାନି କେ ଯେ କରବୁ ଗୁମାନ, ଯେଇ ପାହାଲ ରସାଲି ଲେଖିରେ କେନ୍ତା ନେଇ ବୁଝେ ତୋର ମନ। ଏ ତାତି ନେଇ ଜରାରୁଛେ, ଆରେ ତାତି ନେଇ ଜରାରୁଛେ।
ଆଉ
ଓ।
ଦୁତି ଆଁ ଦେଖୁଛି,
ହଁ ବୁଆ, ତାତି ଦେହି କେଡ଼େ ଜୋର ହେଇଯାଉଛେ ପିଲାକେ ବୋଲୁଥିବା।
ଭାବନା କରୁଥିବ।
ହଁ।
କବି କାମନାରେ ପ୍ରମାଣ ଦେଇଛନ୍ତି କି ଚିନ୍ତା ଦ୍ୱୟର ମଧ୍ୟେ ଚିନ୍ତା ଏକ କରିଅଛି, ଚିତା ଦହତି ନିର୍ଜୀବ ଚିନ୍ତା ବସ ଜୀବନ।
କାଁ ବୋଲି? ହଁ। ଏ।
ମନୁଷ ଭାବଲେ ଗଲା ଏ ତାତି ନେଇ ଜରାରୁଛେ, ଆରେ ତାତି ନେଇ ଜରାରୁଛେ, ଯେବେ ବିଷ କଷା କଲେ ନେଇ ତ ରହୁଛେ, ତାତି ନେଇ ଜରାରୁଛେ, ଆରେ ତାତି ନେଇ ଜରାରୁଛେ।
ବାଲି ଫଲା ଗଲା ପିଲା। ହଁ।
ହଁ।
ମହୁଝରା କଥା ତାର ମନେ ପଡୁଛେ, ତାତି
ଆରେ ତାତି ନେଇ।
ଯାଅ, ଆଉ ମୁଁ ତୁମକୁ କାହିଁ ସିଆଡ଼େ ନାଇଁ ପଠେଇ।
ବେଶ।
ଓଏ, ଯେ ଗୋଟେ କଥା ଗୋ ବାବୁ, ତମକୁ ଗୋଟେ କଥାଟେ ପଚରାମି, ଯଦି କହିଦେବା ବେଲେ ଯାଇକିରି ତମର ମାଇକେ ମୁଇଁ ଆଣିଦେମି।
କାଁ କଥା? କାଁ କଥା?
ଯେ ହଏ ଗୋ ମାମୁ, କୃଷ୍ଣ ମହାପ୍ରଭୁ ତ କଦମ ଗଛ ତଲେ ବା, ତାଙ୍କ ଲୀଳା ଥିଲା କଦମ ଗଛ ନାଇଁ କା?
ହଁ। ହଁ ହଁ। ହଁ। ହଁ।
ବୋଲେ ସେ କଦମ ଗଛର କଥାଟେ ମୁଇଁ ପଚରାମି, ଯଦି କହିଦେବ ବେଲେ ତମର ମାଇକେ ସେ କଦମ ଗଛ ତଲକେ ଯାଇକିରି ମୁଇଁ ଆଣିଦେମି।
ବେଶ।
ଠିକ ଅଛି, ପଚର।
ଠିକ ଅଛି, ଶୁଣ ତୁମେ ନାଇଁ ଗୋ।
ହଁ।
ସେ ଆମର ନୀଳ ରତନ, ଏ ଆମର ନୀଳ ରତନ, ମୋର କଥା ମନ ଦେଇ ଶୁଣ, କଥା ମନ ଦେଇ ଶୁଣ, ଆହା ମୋର ନୀଳ ରତନ। ମୋର କଥା ମନ ଦେଇ ଶୁଣ, କଥା ମନ ଦେଇ ଶୁଣ, ଆହା ମୋର ନୀଳ ରତନ। ଆଗ ବାବୁ, ଆଗ ତୁମେ କଦମ୍ବ ମୁଲିଆ, ହେ ପ୍ରଭୁ ଜାମୁ ଡାଲିଆ। ଆଗ ତୁମେ କଦମ୍ବ ମୁଲିଆ, ହେ ପ୍ରଭୁ ଜାମୁ ଡାଲିଆ। ଏ କଦମ ଗଛ ପୂର୍ବ ଜନ କହିଦେବ ଶ୍ୟାମ ଘନ। ଆଗ କଦମ ଗଛ ପୂର୍ବ ଜନ କହିଦେବ ଶ୍ୟାମ ଘନ, ଆହା ମୋର ନୀଳ ରତନ। ଆଗ କେତେ ଡାକିଥିଲା ରବି କହିଦେବ ଭାବଗ୍ରାହୀ। କେତେ ଡାକିଥିଲା ରବି କହିଦେବ ଭାବଗ୍ରାହୀ। ଗୀତ ଲେଖଇ ରସିକ ଶୁଣିଲେ ହୋଇବ ପୁଣ୍ୟ, ଆହା ମୋର ନୀଳ ରତନ। ଯେ ମାଗା ନାଗା ବାବୁ, ଇ କଥା ଯଦି କହିଦେବ ବୋଇଲେ ଯାଇକିରି ତମର ମାଇକେ ମୁଇଁ ଆଣିଦେମି।
ଇ କଥା କୁଆଡ଼େ ଯିବ?
ହଁ ହଁ।
ଆଗ ଶୁଣ ଶୁଣ ଦୂତୀ ସହି ଶୁଣ ଦେଇ ମନ,
ହଁ। ହଉଛେ।
ଆଗ ପୁରାଣର କଥା ଏହି ଅଟଇ ପ୍ରମାଣ।
ଏତିକି ସ୍ୱାମୀ।
ଆଗ ବିଶ୍ୱକର୍ମା ହୋଇଅଛି କଦମ୍ବର ମୂଳ, ଦଶ ଦିଗ ମାନେ ତାର ଦଶ ଡାଳ। ଆଗ ପତ୍ର ରୂପେ ରହିଛନ୍ତି କିନ୍ନର କିନ୍ନରୀ, 12 ମାସେ ଫୁଟେ ଫୁଲ ରେ ଦୂତୀ ଚତୁରୀ। ଆଗ ସତ୍ୟରେ ଅଶ୍ୱତ୍ଥ ବୃକ୍ଷ, ତ୍ରେତାରେ ତେନ୍ତୁଳି,
ଯେ ସେ ଜାଣି ନାଇଁ ପାରୁ ତୁମେ ଯେ କଥା କହୁଛ ଯେ।
ହଁ।
ହଁ, ଚଢ଼ା ମାଛ ମୂଳେ ଛେଙ୍ଗା ବସ।
ହଁ, ଯଦି ନ ଚଢିକିରି ପଳେଇ ଯାଉଛେ, ପିଟି ଦେବୁ ବାଡ଼ି ବାଲା ମୁଡ଼ା ବାଜିଗଲା ବୋଲେ ପେଟି ନେହେଜେ ଦେବା ହାତା ଖଙ୍ଗେଇ ଧରି।
ହଁ। ଯେ କହିଦେଲା ମୁଇଁ ମୋର ବାଟା ଯିମି କାଁ?
ନାଇଁ, ଆମର କଥା କାଣା ଖରାପ ବୁଝ କରନି।
ହଁ।
ପାଞ୍ଚଟା ଅଲଗା କେନ୍ ଯଦି ପଳେଇ ଯିବା ବାବୁ, ହେଟା ତିନବାର ଲାଗି ପଚରେଇଛେ। ତୁମେ କହିବାର ଯଦି ପଡବା ଆଉ ତୁମେ ଆମର ମାଇଠାନି ଯିବାକେ ବି ପଡବା।
ଜାଗା ବାବୁ, ଆଗ ଚନ୍ଦନ ମାଖିଲେ ଗୋଲାପ ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଆରେ ବାସ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ମନେ ପଡ଼େ ରାଧା ମାଇକି। ଚନ୍ଦନ ମାଖିଲେ ଗୋଲାପ ହୋଇଯିବ କି? ତୁଳସୀ ନାଇଲେ ବାସ ଚହଟିବ କି? ଆରେ ବାସ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ମନେ ପଡ଼େ ରାଧା ମାଇକି। ଏ କାହିଁକି ଏତେ ଆକୁଳ ହେଉଛ କୁହ? ଜନମେ ଜନମେ ପ୍ରଭୁ ରାଧା ତୁମର। ଏ କାହିଁକି ଏତେ ଆକୁଳ ହେଉଛ କୁହ? ଜନମେ ଜନମେ ପ୍ରଭୁ ରାଧା ତୁମର। ଏତେ କଟକ ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଏତେ କଟକ ପିନ୍ଧି ମଥାରେ ଚନ୍ଦ୍ରିକା ବାନ୍ଧି, ଆରେ ଏତେ ସଜ ହୁଅ କାହିଁକି? ମନେ ପଡ଼େ ରାଧା ମାଇକି, ମନେ ପଡ଼େ ରାଧା ମାଇକି। ଜାଗା ବାବୁ, ହେନ୍ତା କହିଦଉଛେ ଶୁଣ ସିନା, ଆଉ ମୋର ବାଟ ମୁଇଁ ଯାଉଛେ ନାଇଁ ହୋ।
ହଁ। ହଁ, କହ।
ଆଗ ଦୂତିକା ବଇଲେ ଶୁଣ ଗୋ ତୁଇ, ଆଠ ଗୋଟି ଦୂତୀ ଅଛନ୍ତି ରହି। ଆଗ ହାତ ଦୂତି ଦୁଟି ଜାଣ, ଆଗ ସ୍ୱରୂପା ଦୂତି ବି ଜାଣ, ଆଗ ଜ୍ଞାନ ରୂପା ଦୂତି ବିବେକ ଦୂତି ମୋହନ ବିବେକ ଦୂତି ବଳିଲା। ଆଗ ସ୍ୱୟଂ ପ୍ରତିକାରୀ ଦୂତି ବି ଜାଣ, ଅର୍ଚ୍ଚ ଦୂତି ଅଟେ ଏହି ପ୍ରମାଣ। ଆର୍ତ ଦୂତି ଗୋଟି ସ୍ନାନ କରାଇ, ପ୍ରତିକାରୀ ଦୂତି ଚନ୍ଦନରେ ଲେଖାଇ, ଜ୍ଞାନକାରୀ ଦୂତି ଜ୍ଞାନ କହଇ, ଆଗ ବିବେକ ଦୂତି କରେ ମରଦନ, ସ୍ୱରୂପା ଦୂତି ବି ଭୁଞ୍ଜାଏ ପାନ, ଯେ ସ୍ୱୟଂ ଦୂତି ଅଟଇ।
ନିଜେ?
ହୋଏ।
ହଁ, ବିଶ୍ୱାସ ମାର।
আর କୁଟୁଣି କାର୍ଯ୍ୟ କରିଆ ଅଟଇ ମୋହନ ଏକ ସାଜ ସାଜ କରଇ। ଆଗ କମଳା ମଲ୍ଲୀରୁ ମୋହର ଜାତ, ସୁରେଶ ଗନ୍ଧର୍ବ ପାଳିତ ତାତ, ଆଦ୍ୟ ନାମ ମୋର ଚିତ୍ରରେଖା ତ। ଯେ ନାଗା ମାମୁ, ଗୋଟେ କଥା କହ, ମୁଇଁ ରାଧା କୃଷ୍ଣଙ୍କର ଦୁହି କୂଳ କାମ କରି କରସି ବୋଲିକିରି ମତେ ଦୂତି ଡାକ ଦେସି।
ହଁ। ହଁ। ଆଚ୍ଛା।
ନେଲେ ମୋ ନାଁ ଆକ୍ଚୁଆଲ ହଉଛେ ଚିତ୍ରରେଖା।
ଯାହା ନାମ ଚିତ୍ରରେଖା।
ଦୂତି ନୁହେଁ ସେ।
ହଁ।
ଦୂତି।
ଡାକିଛ ବା ଦୂତୀକେ ବାବୁ ନୁହେଁ କରছে।
ଓଏ। আর ସ୍ୱୟଂ ଦୂତି ବୋଲି କେନ୍ତା ସେ କହିଲୁ ଅଛନ୍ କା?
ଇ ମା କେନ୍ତା ସେନା କଥା କଥଲି ନା କେନେ କହୁ।
ଓହୋ, ଆମେ
ହଁ।
ହେଟା ହେଟା ତୁମ ବୁଝବା ଭୁଲ
ହଁ କା
ଗଲା
ଜିନିଷଟା ଗୁଟେ।
ଗୁଟେ।
ଆଗ କମଳାବଳୀ ମୋହର ଜାତ, ସୁରେଶ ଗନ୍ଧର୍ବ ପାଳିତ ତାତ, ଆତ ନାମ ମୋର ଚିତ୍ରରେଖା ହାତ ମୋହର ପ୍ୟରେ ନେଲେ আর ଗଲା ପରେ ନେଇ ରହିଲେ କଥୁଇ ଦୀନବନ୍ଧୁ ଏ ହରି ଠାରେ ସମର୍ପିଲେ। ଆଗ ସ୍ୱୟଂ ପ୍ରତିକାରୀ ଦୂତି ନିଜାଣ, କଷ୍ଟ ଦ୍ୱିତୀୟ ଏହି ପ୍ରମାଣ। ଆତ୍ମଦୂତି ଗୋଟି ସ୍ନାନ କରଇ, ପ୍ରତିକାରୀ ଦୂତି ଚନ୍ଦନ ଲେଖଇ, ଜ୍ଞାନକାରୀ ଦୂତି ଜ୍ଞାନ କହଇ। ଆଗ ବିବେକ ଦୂତି କରେ ମରଦନ, ସଂରୂପା ଦୂତି ଭୁଞ୍ଜାଏ ପାନ ଦେଶରେ ମୁଁ ଦୂତି ଅଟଇ। আর କୁଟୁନି କାଜଲେ ପ୍ରବୀଣା ଅଟଇ। ମୋହନ ଏ ସାଜ ସାଜ କରଇ। ଆଗ ଗୋରଖ ବିଷ୍ଣୁ ଦୂତି ନାମ ଦେଲେ, ଗୋପପୁରକୁ ମତେ ପଠାଇଲେ ରାଧା କୃଷ୍ଣ ସେବା କରିବା ପାଇଁ। ଏ କଥାରେ ଟିକିଏ ସନ୍ଦେହ ନାହିଁ ଯେ ଦେବେ ଅବିଶ୍ୱାସ। ଆଉ ସାର ବିନୋଦରେ ଚରିତ୍ର ଅଛି ମୋହନ ଏ ରସିକର ଏହି ଭାବ। ଆଗ ଦୁହି କୂଳର କାର୍ଯ୍ୟ କରଇ ମୁଇଁ ଦୁଇଥର ମୋର ନାମ ଟଇ। ଏ ଭବସାଗରୁ କର ତ୍ରାହି ହେ ଭାବଗ୍ରାହୀ, ଏ ଉତ୍ତର ଦେଲି ବୁଝାଇ।
ଚ ହେନ୍ତା ହେଲେ ଏ ବାବୁ ଦୁତି ହସରେ ନଚିବେ କାମ ନି ହେବା।
ଓ ହଁ, ହଜଲେ ନ, ହଜଲେ ନ, ହଜଲେ ନ, ହଜଲେ ନ, ଯିବେ ଯିବେ।
ଏ ହସୁଛ, ମୁଇଁ କାଁ ହସନି?
ହଁ,
ବାବୁ ବାବୁ
ହଁ।
ତୁମର ସଙ୍ଗେ ହଜଲେ ଯା।
ନାଇଁ ମେଲା ନା।
ହଁ।
ଜାଗା ବାବୁ, ଯଦି ମତେ କାଣା କାଣା ନାଚ ଖୁନ୍ ଦେବ ବଇଲା ଯାଇକିରି ମୁଇଁ ତମର ମାଇକେ ମୁଇଁ ଆଣିନେବି।
ହଁ, ଗୋଟେ କଥା ଆସୁନ ସାର୍ କହିଥିଲେ ନ ଘୁଚୁଥିତ ନ।
ଘାଟ ବର୍ତ୍ତମାନ ଆପଣ ଠକୁର ମାନଙ୍କୁ ଠକି ଦସ।
ଆଉ ସେଦିନ କେନ୍ତା ନେଲ ସେଦିନ?
ଏଟା ଭାଗ ବାବା ଲାଗିଛେ ପିଲା କେନେ କହୁଛି ସେଦିନ ଦେଲେ ବୋଲେ।
ହଁ ହଁ,
ହଁ, କେନେ
ସେ ତୁମର ଘରେ କୁନୁଆ ଆଇଥିଲେ। ଆଗ ବାବୁ, ଆମ ଘରେ କୁନୁଆ ଆଇଛ, ଆମ ଘରେ କିଛି ନାଇଁ ନା ବଡ଼ ଯେ ଚାଉଳ ଦିଟା ବି ଦେଲୁ, ମୁଗ ପାଇ ନେଲୁ, ଗୁଡ଼ାକୁ ବି ନେଲୁ, ଫ୍ୟାନ ଲଭଲିଟେ ନେଲୁ। ଆର୍ ଫେର ବାବୁଟେ ନେଇକି ହବ ଗୋ ଭିକା ଭାଇଆ ପିଲା ବୋଲି କାଁ ବୁଝେ ପିଲା ମତେ ଗୋଟେ ଲିପଷ୍ଟିକ ଲୁକେଇକି ଆଣିଲା ବୋଲି ମତେ କହୁଥାଏ।
ଏନ୍ତା ତୋରକେ ନେଇଯିବୁ ବା, ତୁଇ କଲା ଗଲା ଶୁଣ କରୁଛେ ମେରିଆ।
ହଁ
ଦୂତ ସିରିଆ।
ହଁ
ଜାଗା ବାବୁ, ମୁଇଁ ଜାନା ବନି ତମେ ଦେବ ତ।
ହଁ।
ଶୁଣ ସିନା ମୁଇଁ କାଣା କାଣା ବୋଲୁଛେ ଯେ ଜଣା ହେଇନେବ।
ହଁ।
ଆଗୋ ଆହା ମୋ ରସିଆ ପିଲା, ଆଗୋ ଆହା ମୋ ରସିଆ ପିଲା, ରାଧା କୁମାରୀ, ରାଧା କୁମାରୀ ସ୍ୱଭାବ ହେଲା, ସ୍ୱଭାବ ହେଲା।
ତୁମର ଜାଗା କୋଉଠି?
ମୋ ଜାଗା ହଉଛେ ପଦାନ୍ତ।
ମୋ ଜାଗା ହଉଛେ ଭରସା ତ।
କଲରେ ମେରିଆ ବର୍ଷା ତଲେ କାଁ କରସୁ ଯେ?
ମଙ୍ଗଳା ବୁଲାସି ଯେ।
ହଁ, ଚୈତ ମାସେ ଭରସା ଫୁଲ ବିକିକି ଚଲୁଛେ, ହେଟା ହଉଛେ ମୋର ବିଜନେସ। ପହଲା ପିଲା ଚେତିସ୍ କେତେ?
ନାଇଁ, ତୁଇ ହେନ୍ତା ଦିଶୁଛୁ ଯେ, ହେନ୍ତା ଦିଶୁଛୁ ଆମର ଭିକା ଭଳିଆ ପିଲା।
ହଁ, କହ ବାବୁ ବୋଲିଆ ତୁପେ। ହଁ।
ହେନ୍ତା ହେଲେ ଯା ସିନା, ମୁଇଁ ଦେଇକି ଆଇଲି ଦେଇକି।
ଜଲ୍ଦି ଆବ, ଖାଇବା ପିଇବା ପାରେ ତ ରହିଯା।
ହଁ ଭାଇ, 2 ଦିନ ରହି ହେନ୍ତା ଘରୁ ବାହାରେ